ନମସ୍କାର ଭାଇନା। ତ ବିପ୍ଳବଟା ଭାଇନା ସବୁବେଳେ କବିତାରୁ ହିଁ ସୃଷ୍ଟି ହେଇଥାଏ। ଆଉ ସବୁଠାରୁ କଥା ଭଲ ହଉଛି, ଏ କବିତା ଲେଖିବା ପାଇଁ ଆଜିକାଲି ସାମାଜିକ ସ୍ତରରେ ଅନେକ ପ୍ରକାର ଖୋରାକ ମିଳିଯାଉଛି, ଆମକୁ ଲେଖିବା ପାଇଁ ଅନେକ ଖୋରାକ ମିଳିଯାଉଛି। ତ ସେଇଆକୁ ନେଇକି ଆମେ ଆରମ୍ଭ କରିଛେ।
ଏବେ କୋଉ ଖୋରାକ ପାଇଲେ ଆପଣ?
ନା, 5 ଟଙ୍କିଆ ଆହାର କେନ୍ଦ୍ରରେ ଚାରି ଚକିଆଙ୍କ ଭିଡ।
5ଟା ଖାଦ୍ୟ ଆସିଛି। ଠିକ ଠିକ।
ଆରେ ଗରିବ ନାଁରେ ସବୁ ଖାଇଗଲ, ଏବେ ଟିକେ ବାଟ ଛାଡ।
ଆରେ ବାବା।
5 ଟଙ୍କିଆ ଆହାର କେନ୍ଦ୍ରରେ ଚାରି ଚକିଆଙ୍କ ଭିଡ, ଆରେ ଗରିବ ନାଁରେ ସବୁ ଖାଇଗଲ, ଏବେ ଟିକେ ବାଟ ଛାଡ। ଆଉ ତମେ ତ ଚଢିବ ଗାଡି ଘୋଡା ଯେତେ, ଗରିବ କରିବ ଷ୍ଟ୍ରାଇକି। ଗାଡି ନଥାଇ ବି ଗରିବ ପଚାରେ ତେଲ ବଢିଗଲା କାହିଁକି? ଘରେ ଗାଡି ନାହିଁ, ଷ୍ଟ୍ରାଇକ୍ କିଏ କରୁଛି ନା ଯାହା ଘରେ ଗାଡି ନାହିଁ ସିଏ ପଚାରୁଛି ତେଲ କାହିଁ ବଢିଗଲା। ତ ତମେ ତ ଚଢିବ ଗାଡି ଘୋଡା ଯେତେ, ଗରିବ କରିବ ଷ୍ଟ୍ରାଇକି, ଆଉ ଗାଡି ନଥାଇ ବି ଗରିବ ପଚାରେ ତେଲ ବଢିଗଲା କାହିଁକି? ଆଉ ତମେ ତ ଶୋଇବ ମାର ଭଲ ଘରେ ଗରିବ ଟିକସ ନେଇକି, ଗରିବ ଗଡ଼ିବ ହାଟରେ ଘାଟରେ ତମକୁ ଭୋଟ ଦେଇକି।
ବଢିଆ। ମଲ୍ଲିକ କଥା ଦେଇଥିଲା
କାଲି କି। ଆଉ 5 ବର୍ଷରେ ଥରଟେ ଆସିବ, 5 ବର୍ଷରେ ଥରଟେ ଆସିବ ଭୋଟ ମାଗିବା ପାଇଁ କି, ତା ପରଠାରୁ ଗରିବ ମାଗିବ ତମର ତ ଦେଖା ନାହିଁ। ଆଉ ସବୁ ଭାଷଣରେ ସବୁଠି କହିବ ଗରିବଟା ସବୁ ପାଉଛି, ସବୁ ଭାଷଣରେ ସବୁଠି କହିବ ଗରିବଟା ସବୁ ପାଉଛି। ଗରିବଟା ଯଦି ସବୁ ଖାଇଯାଏ ଧନୀ ପେଟ କାହିଁ ବଢୁଛି? ଆଉ ଗରିବଟା ଯଦି ସବୁ ଖାଇଯାଏ ଧନୀ ପେଟ କାହିଁ ବଢୁଛି?
କାହିଁ ଡାଇବେଟିସ୍ ହଉଛି, କାହିଁ ସୁଗାର ବଢୁଛି?
ଆଜ୍ଞା। ଆଉ ଗରିବୀ ହଟିବ, ଟିକେ ଭାଇନା ଧ୍ୟାନରେ ଜିନିଷଟା, ଦୁଃଖ କଥାଟି ଆଉ ଭଲ କଥାଟିଏ ମଧ୍ୟ। ଗରିବୀ ହଟିବ ସ୍ଲୋଗାନଟାକୁ ଜନମ ଆଗରୁ ଶୁଣୁଛି। ଗରିବୀ ହଟିବ ସ୍ଲୋଗାନଟାକୁ ଜନମ ଆଗରୁ ଶୁଣୁଛି, ଗରିବୀ ନୁହେଁରେ ଗରିବ ହଟୁଛି ଜନମ ପରଠୁ ଦେଖୁଛି। ଗରିବୀ ନୁହେଁରେ, ଗରିବୀ ନୁହେଁରେ ଗରିବ ହଟୁଛି ଜନମ ପରଠୁ ଦେଖୁଛି। ଆଉ ତୁମ ପକେଟରେ ଗୋଲାପୀ ନୋଟ, ଗରିବ ଅଣ୍ଟିରେ ଖୁଚୁରା। ତୁମ ପକେଟରେ ଗୋଲାପୀ ନୋଟ, ଗରିବ ଅଣ୍ଟିରେ ଖୁଚୁରା। କେମିତି ଲଢିବ ତୁମରି ସାଥିରେ କେହି ନାହିଁ ତାର ଆସରା, କେମିତି ଲଢିବ ତୁମରି ସାଥିରେ କେହି ନାହିଁ ତାର ଆସରା। ଭାଇନା, 5 ଟଙ୍କିଆ ଆହାର କେନ୍ଦ୍ରରେ ଚାରିଚକିଆଙ୍କ ଭିଡ, ଗରିବ ନାଁରେ ତ ସବୁ ଖାଇଗଲେ, ଏବେ ଅନ୍ତତଃ ପକ୍ଷ ଟିକେ ବାଟ ଛାଡନ୍ତୁ, ଏଇ ପ୍ରଚେଷ୍ଟା ଭାଇନା।
ବଢିଆ ବଢିଆ ବଢିଆ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଖୁବ ସୁନ୍ଦର କଥାଟିଏ ଏବଂ ଭଲ ଭାବପ୍ରବଣର କଥା ଇଏ, ଏଟା ସମସ୍ତଙ୍କ ହୃଦୟକୁ ଛୁଇଁବ ନିଶ୍ଚୟ। ଆଜ୍ଞା, କଥାଟା ଏଇଠି ଅଟକି ଯାଉନାହିଁ, ଆହୁରି ଆଗକୁ ଯିବାର ଅଛି, ଅନେକ କଥା ଅଛି ବାକି। କଥା ଆଜି ଏତିକିରେ ରଖିଲି, ପୁଣି ଭେଟ ହବ ଆଉ କିଛି ସମୟ ପରେ।